ନଜର ପକାଇବା ଗାଁର ସମସ୍ୟା ଗୁଡ଼ିକ ଉପରେ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଣ୍ଟୁଲୋଇ ଗାଁରେ ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 400ରୁ ଅଧିକ ପରିବାର ଲୋକ ରୁହନ୍ତି, କିନ୍ତୁ ପିଇବା, ଗାଧୋଇବା ଏବଂ ଧୁଆଧୋଇ ପାଇଁ ବିଲକୁଲ ବି ପାଣି ନାହିଁ। ପିଇବା ପାଣି ପାଇପ୍ ଯୋଗେ ଦିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତେଣୁ ଲୋକେ ନନ୍ଦିରା ନାଳ ଉପରେ ନିର୍ଭର କରୁଛନ୍ତି। ଖରା, ବର୍ଷା ଓ ଶୀତ ସବୁ ସମୟରେ ଲୋକେ ନନ୍ଦିରା ନାଳରୁ ପାଣି ସଂଗ୍ରହ କରନ୍ତି। ତେବେ ନାଲକୋର ଦୂଷିତ ପାଣି ନାଳରେ ମିଶୁଥିବାରୁ ଏ ପାଣି ଦ୍ୱାରା ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଲୋକଙ୍କୁ ପର୍ଯ୍ୟାପ୍ତ ଜଳ ଯୋଗାଣ ଏବଂ ନନ୍ଦିରା ନାଳକୁ ଦୂଷିତ ନ କରିବା ପାଇଁ ଦାବି ହୋଇଛି। ଟେଣ୍ଟୁଲୋଇ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା କଥା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ କୁକୁଡ଼ାଙ୍ଗ ପଞ୍ଚାୟତର ଟେଣ୍ଟୁଲୋଇ ଗାଁରେ ଅଛୁ, ଯେଉଁଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଲୋକମାନେ ବସବାସ କରୁଛନ୍ତି। ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି। କେବଳ ପାନୀୟ ଜଳ ନୁହେଁ, ଗାଧୋଇବା ଏବଂ ଲୁଗାପଟା ସଫା କରିବା ସମସ୍ତ କାମ ପାଇଁ ଏମାନଙ୍କର ପାଣିର ଘୋର ଅଭାବ ରହିଛି। ଗାଁ ଦେଇ ପ୍ରବାହିତ ହୋଇଥିବା ନନ୍ଦିରା ନାଳ ଏମାନଙ୍କର ଏକମାତ୍ର ଜୀବନ ବିନ୍ଦୁ। ହେଲେ ନନ୍ଦିରା ନାଳକୁ ନାଲକୋ କର୍ତ୍ତୃପକ୍ଷ ପାଉଁଶ ପାଣି ଛାଡ଼ି ଦେଉଥିବାରୁ ତାହା ବର୍ତ୍ତମାନ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଗ୍ରାମବାସୀ ବାରମ୍ବାର ନାଲକୋ ତଥା ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଫଳ ମିଳୁନି।
ପାଣି ତ ଯେଉଁ ନାଲକୋ ଛାଡ଼ିଲା, ଆମେ ସେଠେ ଯାଇ ଗାଧେଇଲୁ। ଆମର ଆଉ କିଛି ସୁବିଧା ନାହିଁ। ହେରାକୁ କୁଣ୍ଡେଇ ରାମ୍ପି ହଉଛୁ, ଆଉ କ'ଣ। ଆଉ ଗାଁରେ ନାଟିନି ଘର ନାହିଁ, କିଛି ନାହିଁ। ଆମେ ଅଭିଯୋଗ କଲୁ, ନାଲକୋ ସେ ବାରମ୍ବାର ପାଣି ଛାଡ଼ିଲା।
ପାଣି ନାହିଁ ଯେ ଏରା କୂଅରୁ ଆଣୁଛନ୍ତି, ଆଉ ଏଇଠି ବରଗଳ କରୁଛି, ପାଣି ବି ସୁବିଧା ନାହିଁ। ଗାଈ ବାଛୁରୀ ବି ଏଇ ନାଳ ପାଣି ପିଉଛନ୍ତି। ଆଉ
ନଳକ ଛାଡ଼ୁଛି ଆସଫଲ୍ଟ ପାଣି, ଆଉ ଆମେ ଗାଧେଇ ପାରୁନୁ। ଅପରିଷ୍କାର ବହୁତ ହେଉଛି, ଦେହରେ ଉଠି ଯାଉଛି, କୁଣ୍ଡିଆ ଉଠି ଯାଉଛି। ଆଉ ପାଣି ଖାଇବା ପାଇଁ ବି ଆମର ସୁବିଧା ନାହିଁ। ଆଉ କୂଅ ବହୁତ ରାସ୍ତା କଡ଼ରେ ଅଛି, ଦୂରିଆରେ ପାଣି ନେଇକି ଆସିକିରି ଖାଉଛୁ।
ଆଜ୍ଞା ଦେଖନ୍ତୁ, 30-35 ବର୍ଷ ହେଲାଣି ନାଲକୋ ଆମର ଜାଗା ବାଡ଼ି ସବୁ ନେଇଛି। ଆମେ କ୍ଷତିଗ୍ରସ୍ତ ପ୍ରଜା, ଆମର କିଛି ନାଲକୋ ସୁବିଧା କରୁନି। ଆମର ନଳକୂପ ଗୋଟେ ଖୋଳିଲେ 200 ଫୁଟ ପର୍ଯ୍ୟନ୍ତ ପାଣି ବାହାରୁନି। ଆମର ଯେଉଁ ଖୋଲା କୂପ ଅଛି ବି, ସେଠେ ଯେଉଁ ଆସଫଣ୍ଡ କରିଦେଇଛି ନାଲକୋ, ସେଠି ପାଉଁଶ ଗୁଣ୍ଡ ଆସି ପଡ଼ୁଛି ନା। ଆଉ ନନ୍ଦିରା ଜୋରରେ ଆମେ ଯାହା ତାହା କିନା ଗାଧଉଥିଲୁ, ପାଣି ବି ଖାଉଥିଲୁ ଚୁଆ ଖୋଳିକିନା। ନନ୍ଦିରା ଜୋରରେ ଅପରିଷ୍କାର ପାଣି ଛାଡ଼ିଲା, ଆମ ଗାଧେଇଲେ ଆମ ଦେହ ହାତ ଗୋଡ଼ କୁଣ୍ଡେଇ ହେଉଛି, ବିଭିନ୍ନ ପ୍ରକାର ଦେହରେ ରୋଗ ବାହାରୁଛି। ଆଉ ଆମ ଗାଈ ବାଛୁରୀ ବି ଚରି ଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ଗାଈ ବାଛୁରୀ ବି ଛୁଟା ହେଇଯାଉଛନ୍ତି। ଆମକୁ ବି ଲାଟିନ୍ ଦେଉନାହାନ୍ତି, କୌଣସି ସରକାର ଆମକୁ ଲାଟିନ୍ ଦେଉନାହାନ୍ତି, ଭଣ୍ଡଉଛନ୍ତି, ଆଜି ଦେବୁ କାଲି ଦେବୁ। ତେଣୁକରି ଆମର ବହୁତ ଅସୁବିଧା। ନାଲକୋ କୌଣସି ସୁବିଧା କରୁନାହାନ୍ତି। ଆମେ ଯାଇକିନା ପ୍ରଶାସନକୁ ବହୁତ କହିଛୁ।
ନିଶ୍ଚିତ ଭାବରେ ଆମେ ବହୁତ ଥର ଅଭିଯୋଗ କରୁଛୁ, ନାଲକୋ କର୍ତ୍ତୃପକ୍ଷକୁ ବି ଜଣେଇଛୁ। ଆମେ ଏଠି ପ୍ରଶାସନ ବି ଦାୟୀ ଅଛନ୍ତି, ତେଣୁ ଜଣେ ଥରେ ବି ନାହିଁ। ଆମେ ଦୀର୍ଘ ଏଇ ଖରା ଦିନ ହେଲାଣି, ଖାସ କରି ବର୍ଷା ଦିନେ ସେ ଛାଡ଼ିଦେଲେ କୌଣସି ପ୍ରୋବ୍ଲେମ୍ ହୁଅନ୍ତାନି ଏତେ, ଖାସ କରି ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ଏଇ ଖରା ଦିନରେ ବାରବାର 5-6 ଥର ଯାଇକି ନାଲକୋ କର୍ତ୍ତୃପକ୍ଷ ଜଣେଇଛୁ ଯେ ଆସ ପାଣି ଆପଣ କ'ଣ ଛାଡ଼ୁଛନ୍ତି। ଆମେ ନିର୍ଭରଯୋଗ୍ୟ, ଆମେ ତେଣ୍ଟୁଲି ବାସୀ ବୋଲି ନୁହଁ, ଏଠିର ପାଖାପାଖି ଅଞ୍ଚଳ ନନ୍ଦିରା ଜୋର ଯେଉଁ ଆମର ଯେଉଁ ପର୍ଯ୍ୟନ୍ତ ବହିଛି, ସେଠିର ପାଖାପାଖି ଅଞ୍ଚଳ ସମସ୍ତେ ଗାଁବାସୀ, ଯେହେତୁ ଆମ ଏରିଆରେ ପାଣିର ସମସ୍ୟା ତଳକୁ ବହୁତ ପଳେଇ ଯାଉଛି, ନାହିଁ ଏରିଆରେ ପାଣି, ତେଣୁ ନନ୍ଦିରା ଜୋର ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ନାଲକୋ ବାର ବାର ଜଳିଲା ପରେ ଆଉ ପାଣି ସବୁବେଳେ ଛାଡ଼ି ଦେଉଛି, ଖାସ କରି ଖରା ଦିନରେ ବି ଛାଡ଼ି ଦେଉଛି। ତେଣୁ ପାଖାପାଖି ଅଞ୍ଚଳରେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଚୁଆ ଖୋଳିକି ପାଣି ବି ପିଉଛୁ। ନାଲକୋ ଆମକୁ ଦେଇଛି ଅବଶ୍ୟ, ଏଠି ୱାଟର ପ୍ରୁଫ୍ କରିଛି, କିନ୍ତୁ ତାର ପାଣି ଏଠି ନାହିଁ, ତେଣୁ ପାଣି ଆସିପାରୁନି, ଆଉ ସମସ୍ତଙ୍କୁ ପାଣି ଘରେ ପହଞ୍ଚି ପାରୁନି। ତେଣୁ ନନ୍ଦିରା ଜୋରରେ ଆମେ ସମସ୍ତେ ନିର୍ଭରଯୋଗ୍ୟ। ବାରମ୍ବାର ପାଣି ଛାଡ଼ିବାରେ ଆମକୁ ସବୁ ସମସ୍ୟା ହେଉଛି। ଗାଈ ଛୋଟ ପାଣି ପିଉଛନ୍ତି, ମରିଯାଉଛନ୍ତି, ଗାଈ ଛୋଟା ବି ହେଇଯାଉଛନ୍ତି। ତେଣୁ ଆମେ ସମସ୍ତେ ରୋଗାନରେ ଯେଉଁ ପୀଡ଼ିତ ବି ହେଉଛୁ, କାଛୁ କୁଣ୍ଡିଆ ଦେହରେ ଉଠି ଯାଉଛି। ତେଣୁ ପାଣି ବାରମ୍ବାର ହେଉଛି, ଅସୁବିଧା ହେଉଛି ଖରାଦିନ। ତେଣୁ ଅସୁବିଧା ହେବାରେ ଆମେ ଜଣା ପରେ ବି ନାଲକୋ କୌଣସି ଷ୍ଟେପ୍ ନେଉନି, ପ୍ରଶାସନ ବି ଏଠି ଦାୟୀ ଅଛି। ଆଗାମୀ ଦିନରେ ଯଦି ଏଇ ପାଣି ଆଜି ଆପଣଙ୍କୁ ସେଥିପାଇଁ ଆମେ ବାଧ୍ୟ ହେଲୁ ଜଣା ପାଇଁ, ଯଦି ନାଲକୋ ଏଇ ନ ଶୁଣେ ଏଇ ସମସ୍ୟା, ୟା ପରେ ଆମେ ଦୀର୍ଘ ଆଗାମୀ ଦିନରେ କିଛି ଲୋକଙ୍କୁ ନେଇକି ବାର ଷ୍ଟ୍ରାଇକ୍ କରିବା ପାଇଁ ଅଛୁ। ଆଉ
ଦେଖନ୍ତୁ ଆଜ୍ଞା, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଟିକେ ପୂର୍ବରୁ ଯେଉଁ କହୁଥିଲେ, ଯାହା ନାଲକୋ ଆମକୁ ଡରେଇଲା ଭଳିଆ ଡରେଇକି ଆମର କାର୍ଯ୍ୟ ସବୁ ଭୁଲ କରିଦେଉଛି। ଆମେ ଗାଧୋଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ନନ୍ଦିରା ଜୋରରେ ଆମର ଅନ୍ତର୍ଭୁକ୍ତ ଆମେ ଲୋକ। ଯେହେତୁ ଆମକୁ ନାଲକୋ ପାଣିର ସମସ୍ୟା କିଛି ଦେଉନି, ତେଣୁକି ଆମେ ଷ୍ଟ୍ରାଇକ୍ କରିଥିଲୁ, ପ୍ରଶାସନକୁ ଜଣାଇଥିଲୁ, ନାଲକୋ ଜିଏମ୍କୁ ଜଣାଇଥିଲୁ। ସବୁ କଲେକ୍ଟର ମାନେ ଜାଣିଛନ୍ତି ଯେ ତେଣ୍ଟୁଳି ଗାଁର ବାସିନ୍ଦା ଲୋକ ଯେଉଁମାନେ ନନ୍ଦିରା ଜୋରରେ ଗାଧଉଛନ୍ତି, ସବୁ ସେଠି ଗାଈ ବାଛୁରୀ ଲୋକ ବାକ ସମସ୍ତେ।
ନାଲକୋ ଆସଫଲ୍ଟ ଯେଉଁ ଦିନଠୁ ଭାଙ୍ଗିଦେଲା, ଆସଫଲ୍ଟ ଭାଙ୍ଗିଲା ପରେ ପାଉଁଶ ଗୁଡ଼ାକ ସବୁ ଜୋର ଭିତରେ ରହିଛି, ପୋତି ହେଇକି ରହିଛି, ଏ ପର୍ଯ୍ୟନ୍ତ ବି ରହିଛି।
ଯାହାଦ୍ୱାରା କି ଏଇ ଖରାଦିନେ ପାଣିର ସମସ୍ୟା, ଯଦି ପାଣି ସର୍ଟ ହେଲା ପୁରା ତ ଶୁଖିଯାଏ। ଆମେ ସେଇ ଜୋରରେ ଚୁଆ ଖୋଳି କରି ଗାଧଉ, କିନ୍ତୁ ସେ ଚୁଆ ପାଉଁଶ ଏମିତି ଘୋଡ଼େଇକି ରଖିଛି ନାଲକୋ ଯେ ସେଠି ବି ଚୁଆ ଖୋଳିବା ପାଇଁ ବି ଆଉ ନାହିଁ। ଚୁଆ ଖୋଳିଲେ ପାଉଁଶ ବାହାରୁଛି। ଆମେ ଗାଧୋଇ ଏଇଠି ପାଣି ଛାଡ଼ି ଦେଇଛି ଲୋକ ଆମ ସାହିର କି କ'ଣ ଏଇ ଗାଁର ଏଇ ଆଖପାଖ ଲୋକମାନେ ଏଇ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି। ପାଣି ବହୁତ ଗନ୍ଧ ଗନ୍ଧୁଛି, ପାଣି ଗାଧୋଇଲେ କୁଣ୍ଡେଇ ହେଉଛି, ଏଇ ଗାଧୋଇଲେ ଜ୍ୱର, ମ୍ୟାଲେରିଆ, ଟାଇଫଏଡ଼ ଏଗୁଡ଼ାକ ସବୁ ହେଇଯାଉଛି ନାଲକୋ ପାଣି ଦ୍ୱାରା। ପିଇବା ପାଣି ତ ବହୁତ ବି ଅଳ୍ପ ପାଣି ଦେଉଛି, 15-20 ମିନିଟ୍ ପାଣି ନାଲକୋ ଛାଡ଼ୁଛି। ସେ ପାଣି ଗୁଡ଼ାକ ଆମେ ଯେତେବେଳେ ପିଇବା ପାଇଁ ଯାଉଛୁ ବୋଟଲ ନେଇକରି, ଲୋକ ଲେଡ଼ିଜ୍ ଯାକ ନେଉଛନ୍ତି, ଅଧା ଲୋକ ଯେଉଁମାନେ କାମ ଫାମ କରୁଛନ୍ତି ଆସୁଛନ୍ତି ପରେ ପାଣି ନେବା ପାଇଁ, ପାଣି ବି ଆଉ ନାହିଁ, ବୋଟଲ ନେବା ପାଇଁ ପାଣି ବି ନାହିଁ। ତାପରେ ନାଲକୋକୁ ଆମେ ବହୁତ ଥର ଜଣେଇଲୁ ପାଣିର ଟିକେ ବ୍ୟବସ୍ଥା କରନ୍ତୁ। ନାଲକୋ ଏତେ ମାନେ ଗାଲୁଆ ହେଉଛି, ଯାହାଦ୍ୱାରା କି ପାଣି ଦେଉନି କିଛି ନାହିଁ। ସେ ପାଣିଟା ଆଣିକି ଟ୍ୟାଙ୍କରରେ ଆଣୁଛି ପାଣି, ପାଣି ଟାଙ୍କି ଭିତରେ ଢାଳି ଦେଉଛି।
ନିଶ୍ଚିତ ଭାବରେ ଏଇ ଟେଣ୍ଟୁଲୋଇ ଗାଁ ଲୋକଙ୍କର ମୁଖ୍ୟ ସମସ୍ୟା ହେଲା କେବଳ ପାନୀୟ ଜଳ ନୁହଁ, ସମସ୍ତ ପ୍ରକାର କାମ ପାଇଁ ମଧ୍ୟ ଏମାନଙ୍କୁ ପାଣି ମିଳୁନି। ନାଲକୋ କର୍ତ୍ତୃପକ୍ଷଙ୍କୁ ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ପ୍ରଶାସନକୁ ଜଣାଇଛନ୍ତି। ଆମେ ଆଶା କରୁଛୁ ଯେ ଆମ କାର୍ଯ୍ୟକ୍ରମ ଜରିଆରେ ଯଦି ପ୍ରଶାସନ କିମ୍ବା ନାଲକୋ କର୍ତ୍ତୃପକ୍ଷଙ୍କ କାନ ପର୍ଯ୍ୟନ୍ତ ପହଞ୍ଚେ, ତେବେ ନିଶ୍ଚିତ ଭାବେ ନନ୍ଦିରା ନାଳ, ଯାହାକି ଏଇ ଗାଁ ଲୋକଙ୍କର ଜୀବନ ବିନ୍ଦୁ, ସେ ନାଳକୁ ପ୍ରଦୂଷଣ ମୁକ୍ତ କରିବେ ଏବଂ ଲୋକମାନଙ୍କୁ ଭଲ ପାଣି ଟିକେ ଯୋଗାଇ ଦେବେ।
ଆପଣ ଶୁଣୁଥିଲେ ଗାଁ ଲୋକଙ୍କ ସମସ୍ୟା, ଯେଉଁଭଳି ଭାବରେ ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ନାଲକୋ ତରଫରୁ ଯେଉଁ ପାଉଁଶ ଆସୁଛି ଏବଂ ନାଳରେ ମିଶିବାରୁ ସେଥିରୁ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନି। ଆଶା କରିବା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କର ପାନୀୟ ଜଳ ସମସ୍ୟା ଯାହା ଅଛି ତାକୁ ସମାଧାନ କରନ୍ତୁ। ଏବେ ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଗାଁ କଥା, ଯେଉଁ ରାସଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଅମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିନିଟି ପଞ୍ଚାୟତ ଅମର୍ଦା, ଗଡ଼ିଗାଟି, ଝାଟିଅଡ଼ାର 1500ରୁ ଅଧିକ ଗାଁ ଲୋକେ ନିର୍ଭର କରନ୍ତି। ଗତ 2 ବର୍ଷ ହେଲା ଏଠାରେ ଡାକ୍ତର ନଥିବାରୁ ପ୍ରାୟତଃ ଏଠାରେ ତାଲା ପଡ଼ିଥାଏ। ଏଥିପାଇଁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଲୋକେ ରାସଗୋବିନ୍ଦପୁର ବାରିପଦା ମୁଖ୍ୟ ଡାକ୍ତରଖାନାରୁ ପ୍ରାୟ 56 କିଲୋମିଟର ଯିବାକୁ ପଡୁଛି। ଅନ୍ୟପଟେ ରାସଗୋବିନ୍ଦପୁରଠାରେ ଥିବା ଏହି ଡାକ୍ତରଖାନା ଅଧିକାଂଶ ସମୟରେ ତାଲା ଝୁଲିଥାଏ। ସମସ୍ୟା ନେଇ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ଏମାନଙ୍କ କଥା କେହି ଶୁଣୁନଥିବା ସିଧାସଳଖ ଲୋକେ ଅଭିଯୋଗ କରୁଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମେ ଆସି ପହଞ୍ଚୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅମର୍ଦା ଗ୍ରାମ ପଞ୍ଚାୟତ ଅମର୍ଦା ଗ୍ରାମରେ। ଚାରିଟା ବ୍ଲକର ଚାରିଟା ଗ୍ରାମ ପଞ୍ଚାୟତର 30,000 ଗ୍ରାମବାସୀ ଏଇ PHC ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି। ବିଭିନ୍ନ ସମସ୍ୟାକୁ ନେଇକି ଆମେ ଗ୍ରାମବାସୀଙ୍କୁ ପଚାରି ବୁଝିବା। ସାର୍, କ'ଣ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ ସେବା ଏଠି?
ଏଠି ଦୀର୍ଘ ଦିନ ଧରି ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ ଏବଂ ଏଇ ସ୍ୱାସ୍ଥ୍ୟକେନ୍ଦ୍ରଟି ଆମ ଅମର୍ଦା ପଞ୍ଚାୟତର ହେଲେ ମଧ୍ୟ ଏହା ଉପରେ ନିର୍ଭର କରନ୍ତି ଚାରୋଟି ପଞ୍ଚାୟତ। ଚାରିଟି ପଞ୍ଚାୟତର ଜନସଂଖ୍ୟା ପ୍ରାୟ ମିନିମମ୍ 30ରୁ 35 40 ଭିତରେ ହେଇପାରେ। କିନ୍ତୁ ଆମର ସେଇ ଅବସ୍ଥାରେ ଡାକ୍ତର ଏଠି ନାହାନ୍ତି। ଡାକ୍ତର ଥିଲେ କିଛି ଡେଭଲପମେଣ୍ଟ ହୁଅନ୍ତା, ଲୋକ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପାଆନ୍ତେ। ଏଠି ଆଉ କୌଣସି କିଛି ଇଏ ନାହିଁ। ତେଣୁ ଡାକ୍ତରଟା ନିହାତି ନିହାତି ଜରୁରୀ ଏବଂ ଆବଶ୍ୟକ ବୋଲି ମୁଁ ମନେ କରେ।
ସାର୍, କେତେ ଦିନ ହେଲା ଏଠି ଡାକ୍ତର ନାହାନ୍ତି? ଆପଣ କ'ଣ ମାନେ କାହା ଉପରେ ନିର୍ଭର କରି ଆପଣ ଚଳୁଛନ୍ତି?
ଏଠି ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଗୋଟିଏ ଫାର୍ମାସିଷ୍ଟରେ ଏଠି ଡାକ୍ତର ଚାଲିଛି। ଏଠି ଚାରିଟି ଏବଂ ଆଉ ଆଖପାଖ ବାଲେଶ୍ୱର ଜିଲ୍ଲାରୁ କିଛି ଲୋକ ଆସନ୍ତି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। କିନ୍ତୁ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ରୋଗୀ ତା ସେବା ପାଉନି, ଏଠି ଡାକ୍ତର ନାହାନ୍ତି। ଏ କଥା ବାରମ୍ବାର ଆମେ ପ୍ରଶାସନକୁ କହିଲା ପରେ ସେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇ ଏହି ଯେଉଁ ଚାରି ପଞ୍ଚାୟତର ଜନସାଧାରଣ ଆମେ ଏକତ୍ରିତ ହେଇଛୁ, ଏଠି ଆମର ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନିକ କ୍ଷେତ୍ରରେ ବା ସରକାରଙ୍କ କ୍ଷେତ୍ରରୁ କିଛି ନିର୍ଦ୍ଦେଶ ନ ଆସିଛି ବା ଆମ ସହିତ ଆସିକି ସେମାନେ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ରହିବ ବୋଲି ଆମ ଚାରିଟି ପଞ୍ଚାୟତର ସମସ୍ତ ଜନସାଧାରଣ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ସ୍ୱାସ୍ଥ୍ୟ ବିଭାଗ କହୁଛି ସବୁ ଜାଗାରେ ଡକ୍ଟର ଅଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ୍ ଅଛି। ଆପଣ କ'ଣ ଅଭିଯୋଗ କ'ଣ କହିବେ?
ଆମେ ଯାହା ଅଙ୍ଗେ ଲିଭଉଛେ, ଏଠି ଯେଉଁ କୁହାଗଲା ଯେ ଚାରିଟି ଗ୍ରାମ ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏଟା ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ଲୋକ ବହୁ ସଂଖ୍ୟାରେ ଅଛନ୍ତି। ଦରିଦ୍ର ଜନସାଧାରଣ ଚିକିତ୍ସା ପାଇଁ କୌଣସି ଘରୋଇ ଚିକିତ୍ସାଳୟକୁ ଯିବା ସମ୍ଭବ ହୋଇପାରେ ନାହିଁ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନେ ଚିକିତ୍ସିତ ହୋଇଥାନ୍ତି। ସେମାନଙ୍କ ପାଇଁ ଦୁରୂହ ବେପାର ହେଉଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇପଡ଼ିଛି। ଏଠି ଆମର ରାସଗୋବିନ୍ଦପୁର ବ୍ଲକରେ 4ଟି ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର ନାହାନ୍ତି, ଯାହାଦ୍ୱାରା କି ଆମେ ପାଖାପାଖି ଯେଉଁ ନଳଗଜା କିମ୍ବା ରାସଗୋବିନ୍ଦପୁରରେ ମଧ୍ୟ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି, ଯାହାଦ୍ୱାରା କି ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଅଭାବରୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ କଥାକୁ ସରକାର ବାହାଦୁର କେତେ ଦୂର କେତେ ଶୀଘ୍ର ନେବେ ପଦକ୍ଷେପ, ତାକୁ ଅପେକ୍ଷା ରଖିଛୁ ଏବଂ ଆମର ଧାରଣା ଆମେ ବସିଛୁ ଯେପର୍ଯ୍ୟନ୍ତ ଏହାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସରକାର ନଦେବେ ଏବଂ ଡାକ୍ତର ନ ଆସିବ, ସେ ଧାରଣା ଚାଲୁ ରହିବ। ଏ କଥା ଆମର ନିଷ୍ପତ୍ତି ହେଇଛି।
ସାର୍, ରାତ୍ରି ସମୟରେ ଯଦି କିଛି ଅସୁବିଧା ହୁଏ, ଯଦି ରୋଗରେ ଆପଣଙ୍କ ଘର ବ୍ୟକ୍ତି ମାନେ ଲୋକ ପଡ଼ନ୍ତି, ଗ୍ରାମବାସୀ ପଡ଼ନ୍ତି, କ'ଣ ଆପଣ କେମିତି କ'ଣ କରିଥାନ୍ତି?
ଆମେ ଆଉ କ'ଣ କରିବୁ? ଏଠି ଆମ ପାଖରେ କୌଣସି ଡାକ୍ତରଖାନା ନାହିଁ। ଆମକୁ ପ୍ରାୟ 12 କିଲୋମିଟର, 40 କିଲୋମିଟର ଯିବାକୁ ପଡ଼େ। ବହୁ ଅସୁବିଧାରେ ଆମେ ପଡ଼ିବାକୁ ପଡ଼ୁ ଏବଂ ଏଠି ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଠି ଡାକ୍ତର ନାହାନ୍ତି। ଇଏ ବାରମ୍ବାର ଆମେ ପ୍ରଶାସନକୁ ଜଣେଇଲା ପରେ ବି ଏଠି ଡାକ୍ତର ନିଯୁକ୍ତି ଦେଉନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି, ତୁରନ୍ତ ଏଠି ଡାକ୍ତର ନିଯୁକ୍ତି ଦେବା ଦରକାର। ଯଦି ଏଠି ଡାକ୍ତର ନ ଆସନ୍ତି, ତେବେ ଆମର ବିକ୍ଷୋଭ ଆଗକୁ ଆଗକୁ ବଢ଼ି ଚାଲିବ।
ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ଡାକ୍ତରାଣୀ ଥିଲେ, ଡାକ୍ତର ସବିତା ରାଣୀ ମହାନ୍ତ, ତାଙ୍କୁ ଏଠୁ ସ୍ଥାନାନ୍ତର କରିବା ପରେ ବର୍ଷାଧିକ କାଳ ଆମେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେଇଛୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଏବଂ ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର, ଆଜକୁ 13 ବର୍ଷ ଧରିକି ରିଟାୟାର୍ଡ଼ କଲିଣି ଏବଂ ବାରମ୍ବାର ମଧ୍ୟ ଏଠିକି ସ୍କୁଲକୁ ଏଇ ଯେଉଁ ଇଏକୁ ଆସୁଛି, ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛି ମୋର ମେଡ଼ିକାଲ ଆଡ଼ଭାଇସ୍ ନେବା ପାଇଁ, କିନ୍ତୁ ମୁଁ ଯାହା ଦରକାର କରୁଛି ତାହା ପାଉନି। ତେଣୁ ମୁଁ ଆଶା କରୁଛି ପ୍ରଶାସନକୁ ଏତେ ଥର ହାରି ଗୁହାରି କରିବା ସତ୍ତ୍ୱେ ଯଦି ତାହା ନ ହୁଏ, ଏଭଳି ଆମର ଯେଉଁ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ଅମର୍ଦାବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ଏଠି ରହିଛି, ନିଶ୍ଚିତ ଆମେ ଆଶା କରିବୁ କୌଣସି ସରକାରୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ନିଶ୍ଚିତ ଏ ଅମର୍ଦାବାସୀଙ୍କର ଦୁଃଖକୁ ନିଶ୍ଚିତ ଲାଘବ କରିବେ ବୋଲି ଆମେ ଆଶା କରୁଛୁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଯଦି ସ୍ୱାସ୍ଥ୍ୟ ବିଗିଡ଼ିଯାଏ ଏଠି ଚିକିତ୍ସା କରିବାକୁ କିଛି ବି ନାହିଁ, କିଛି ସୁବିଧା ନାହିଁ। ତେଣୁ ଆମେ ଆଶା କରିବା ଯଦି ପ୍ରଶାସନ ଏ ଖବର ଦେଖୁଛନ୍ତି, ନିହାତି ସେ ଗାଁରେ ସବୁ କିଛି ସୁବିଧା ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।